ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ପ୍ରତିଯୋଗିତା-ପାଗଳ ସମାଜ ଏବଂ ଅସହାୟ ଶିଶୁ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: 5 ବର୍ଷ ବା ତହିଁରୁ କମ୍ ବୟସ୍କ ଶିଶୁକୁ ଶିଷ୍ୟ ବା ଛାତ୍ର ରୂପେ ବ୍ୟବହାର କରିବା କେତେଦୂର ଠିକ୍? ମନୋଜ ଦାସଙ୍କ ଉତ୍ତର: ଅତ୍ୟନ୍ତ କ୍ଷୋଭର କଥା, ଆଜିର ପ୍ରତିଯୋଗିତା-ପାଗଳ ସମାଜରେ ଶିଶୁକୁ ଏକ ନବାଗତ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଭାବରେ ନ ଦେଖି ବହୁ କ୍ଷେତ୍ରରେ ପିତାମାତା ସେମାନଙ୍କ ମାନସମ୍ମାନର ମାପକାଠି ରୂପେ ଦେଖୁଛନ୍ତି। ପ୍ରଥମରୁ ନାନା ବିଦ୍ୟାରେ ପାରଙ୍ଗମ ହୋଇ ନପାରିଲେ ଶିଶୁ ଜଣକ ଭବିଷ୍ୟତରେ ସେମାନଙ୍କ ଭଳି ପଦାଧିକାରୀ ବା ପ୍ରଭୂତ ଉପାର୍ଜନକ୍ଷମ ହେବ କିପରି? ଫଳରେ ଯେଉଁ ସମୟରେ ଶିଶୁର ମାନସିକ ଆହାର ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା, ସେତେବେଳେ ନାନାଦି ପାଠ୍ୟକ୍ରମ ଯୋଗେ ତାକୁ ଭାରାକ୍ରାନ୍ତ କରାଯାଉଛି। ଫଳରେ ତା ନିଜ ଭିତରେ ସ୍ନେହ ଶ୍ରଦ୍ଧାର ଶିହରଣ ବିକଶିତ ହେଉନାହିଁ। ଯେତେବେଳେ ସେ କାହାଣୀ ଶୁଣିବା କଥା ଏବଂ ସେହି ଶ୍ରବଣ ମାଧ୍ୟମରେ ତା ନିଜ କଳ୍ପନା ବିକଶିତ ହେବା କଥା, ସେତେବେଳେ ନାନାଦି ବୈଦ୍ୟୁତିକ ସାଜ ସରଞ୍ଜାମର କରାମତି ତାକୁ ମୋହାଚ୍ଛନ୍ନ ରଖିବା ଫଳରେ ତା ମୌଳିକ କଳ୍ପନା ବିକଶିତ ହୋଇପାରୁନାହିଁ। ଶିଶୁ ଆପାତତଃ ଖୁବ୍ ଚତୁର ଓ ସକ୍ଷମ ମନେ ହୋଇପାରେ, କିନ୍ତୁ ଭବିଷ୍ୟତରେ ଯେତେବେଳେ ପିତାମାତା ଅକ୍ଷମ ହୋଇଯିବେ, ସେତେବେଳେ ସକ୍ଷମ ଉତ୍ତରାଧିକାରୀ ସେମାନଙ୍କ ପ୍ରତି ଯାନ୍ତ୍ରିକ ଭାବରେ ହିଁ କର୍ତ୍ତବ୍ୟ ତୁଲାଇବେ। ଶୈଶବରେ ଅବିକଶିତ ରହିଯାଇଥିବା ସ୍ୱାଭାବିକ ସ୍ନେହ ମମତାର ସ୍ପନ୍ଦନ ତା ହୃଦୟରେ ଆଉ କିନ୍ତୁ ଉପୁଜିବ ନାହିଁ। ବରଂ ଆଜିର ଯୁବକ ପିତାମାତାମାନେ ପ୍ରତ୍ୟହ ସମ୍ଭବ ନହେଲେ ବି ଅନ୍ତତଃ ସପ୍ତାହରେ ଥରେ କେତେ ଘଣ୍ଟା ସକାଶେ ଶିଶୁ ସହିତ ନିଜେ ନିଜ ନିଜ ଶୈଶବକୁ ଫେରିଯିବାକୁ ଉଦ୍ୟମ କରନ୍ତୁ। କାହାଣୀଟିଏ ଗପି ଶିଶୁକୁ ସେମିତି କାହାଣୀଟିଏ କହିବାକୁ ଉତ୍ସାହ ଦିଅନ୍ତୁ। ଗ୍ରାମର ପ୍ରାକୃତିକ ପରିବେଶରୁ ଦୂରେଇ ଯାଇ ଆପଣ ସହରର ଯେତେ ଶୁଷ୍କ ଫ୍ଲାଟରେ ରହନ୍ତୁ ନା କାହିଁକି, ଆକାଶ, ନକ୍ଷତ୍ର, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଗଛଲତାରୁ ବଞ୍ଚିତ ହୋଇନଥିବେ। ରବିବାର ପୂର୍ବାହ୍ନରେ ଟିଭିଠାରୁ ବିଚ୍ଛିନ୍ନ କରି ଶିଶୁକୁ କୌଣସି ଉଦ୍ୟାନ ବା ପାର୍କ ଭିତରକୁ ନେଇଯାଆନ୍ତୁ। ଆପଣଙ୍କ ସାନ୍ନିଧ୍ୟ ଏବଂ ପାଠ୍ୟ ବିରହିତ କଳ୍ପନାର ସ୍ୱାଧୀନତା ତାର ଅଶେଷ ହିତ ସାଧନ କରିବ। ଆଜି ଅଳ୍ପ ବୟସ୍କ ଛାତ୍ରଙ୍କ ଭିତରେ ଥରେ ଥରେ ପ୍ରବଳ ହିଂସା ପ୍ରକଟିତ ହେଉଛି। ଅପ୍ରତ୍ୟାଶିତ ଓ ଅତୀବ ଅବିବେକତାପୂର୍ଣ୍ଣ କାର୍ଯ୍ୟ ସେମାନେ କରିପାରୁଛନ୍ତି। ଏହାର କାରଣ ଏକ ନୁହେଁ, ବହୁତ। ବୈଦ୍ୟୁତିକ ଯନ୍ତ୍ରମାନେ ବିତରଣ କରୁଥିବା ନାନାଦି ଦାୟିତ୍ୱହୀନ ପ୍ରମୋଦର ପ୍ରଭାବଠାରୁ ଆରମ୍ଭ କରି ଡ୍ରଗ୍ସ ସେବନ ଅଭ୍ୟାସ ପର୍ଯ୍ୟନ୍ତ। କିନ୍ତୁ ସବୁଠାରୁ ସୂକ୍ଷ୍ମ କାରଣ ହେଲା, ସେମାନେ ଶିଶୁ ଥିବାବେଳେ ଯେତିକି ସ୍ନେହପୂର୍ଣ୍ଣ ମାନବିକ ସାନ୍ନିଧ୍ୟ ଲାଭ କରିବା ଉଚିତ, ତାହା ପାଇନାହାନ୍ତି। ଫଳରେ ସ୍ନେହ ଓ ସହାନୁଭୂତି, ଶ୍ରଦ୍ଧା ଓ ସୌହାର୍ଦ୍ଦ୍ୟ ସେମାନଙ୍କ ହୃଦୟରେ ସ୍ୱାଭାବିକ ଭାବରେ ବିକଶିତ ହୋଇପାରିନାହିଁ।